ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ଡିସ୍କସନ୍ କରିବା ଆମର ଯେଉଁ ଓଡ଼ିଆ ଗ୍ରାମର ରହୁଛି, ଓଡ଼ିଆ ଗ୍ରାମର ଯେଉଁ ପ୍ରଥମ ଯେଉଁ ଚାପ୍ଟର ଆମର ରହୁଛି କ'ଣ ନା ବର୍ଣ୍ଣ ଉପରେ, ଠିକ୍ ଅଛି। ତ ତାହାରି ଉପରେ ଆଜି ଆମେ ଡିସ୍କସନ୍ କରିବା, ହେଲା। ତ ଦେଖିବା କ'ଣ ଏକ୍ଜାମ୍ ରିଲେଟେଡ଼୍ ଯେତେ ଭଳିଆ କ୍ୱେଶ୍ଚନ୍ ଆସିପାରିବ ସେଇ ହିସାବରେ ଆମେ ତାକୁ ଡିସ୍କସନ୍ ମଧ୍ୟ କରିବା, ଠିକ୍ ଅଛି। ତ ବର୍ଣ୍ଣ ହେଉଛି କ'ଣ ନା ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ। ଧ୍ୱନି କ'ଣ? ଧ୍ୱନି ହେଉଛି କ'ଣ ଏକ ପ୍ରକାର ନାଦ ବା ଶବ୍ଦ ନୁହେଁ କି? ତ ତାର ଲିଖିତ ରୂପକୁ ଆମେ କ'ଣ କହନ୍ତି ନା ବର୍ଣ୍ଣ କୁହନ୍ତି। ବର୍ଣ୍ଣ ହେଉଛି ମାନେ ଅକ୍ଷର। ବର୍ଣ୍ଣଟା କ'ଣ କି ଏଇ ଅକ୍ଷର, ଆମର ଯେଉଁ ଅ ଆ ହର୍ଷେଇ ଦୀର୍ଘ ଏସବୁ ଅକ୍ଷର, ତାହାକୁ ହିଁ ବର୍ଣ୍ଣ କୁହାଯାଏ ଆମର, ଠିକ୍ ଅଛି। ଆଉ ଯେହେତୁ ଧ୍ୱନିମାନଙ୍କର ଲିଖନ ସଂକେତଟା ହେଉଛି କି ବର୍ଣ୍ଣ, ବର୍ଣ୍ଣକୁ ମଧ୍ୟ ଆମେ କ'ଣ କୁହନ୍ତି? ଲିପି ମଧ୍ୟ କୁହନ୍ତି, ଠିକ୍ ଅଛି। ତ ଯଦି ଆମେ ମୋଟ ଦେଖିବା ଆମର ବର୍ଣ୍ଣ କେତୋଟା ଅଛି ନା ମୋଟ 50ଟି। ଓଡ଼ିଆରେ କେତୋଟି ବର୍ଣ୍ଣ ଅଛି? 50ଟି ମୋଟ ବର୍ଣ୍ଣ ଅଛି। ସେ 50ଟି ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ଆପଣଙ୍କର ସ୍ୱର ବର୍ଣ୍ଣ, ଆଉ ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ସ୍ୱର ବର୍ଣ୍ଣ ଅଛି ଆମର 11ଟି, ବ୍ୟଞ୍ଜନ ବର୍ଣ୍ଣ ଅଛି ଆମର 39ଟି। ପୁନଶ୍ଚ ଆମର ଉଚ୍ଚାରଣ ଅନୁସାରେ ସ୍ୱରବର୍ଣ୍ଣକୁ ପୁନଶ୍ଚ ପୁଣି ଭାଗ କରିଦିଆହେଇଛି। 11ଟି ଆମର ସ୍ୱରବର୍ଣ୍ଣ ନୁହେଁ କି? ଉଚ୍ଚାରଣ ଅନୁସାରେ ହେଉଛି ଆମର ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର ଅଛି ଆମର 4ଟି, ଦୀର୍ଘ ସ୍ୱର ଅଛି କେତେଟା? 7ଟି। ହ୍ରସ୍ୱ ସ୍ୱର କ'ଣ ନା ଯେଉଁ ବର୍ଣ୍ଣ ଗୁଡ଼ାକ ଉଚ୍ଚାରଣରେ କମ୍ ସମୟ ନେଇଥାନ୍ତି, ତାହେଲେ ଆମେ ଉଚ୍ଚାରଣ କରନ୍ତି କମ୍ ସମୟ ନିଏ। କିଏ କିଏ? ଅ, ହର୍ଷେଇ, ହର୍ଷଉ, ରୁ। ଏଇ ଯେଉଁ ଚାରିଟା ହେଉଛି ଆମର କ'ଣ ନା ହ୍ରସ୍ୱ ସ୍ୱର, ଉଚ୍ଚାରଣରେ କମ୍ ସମୟ ନିଅନ୍ତି, ତାକୁ ହ୍ରସ୍ୱ ସ୍ୱର କୁହାଯାଏ। ଦୀର୍ଘସ୍ୱର କ'ଣ ନା ଯାହା ଉଚ୍ଚାରଣରେ ଅଧିକ ସମୟ ନେଇଥାଏ ତାକୁ ଦୀର୍ଘସ୍ୱର କୁହାଯାଇଥାଏ। କ'ଣ? ଆ, ଦୀର୍ଘ ଇ, ଦୀର୍ଘ ଉ, ଏ, ଐ, ଓ, ଔ, ଠିକ୍ ଅଛି। ଏହାକୁ ହ୍ରସ୍ୱ ସ୍ୱର, ଦୀର୍ଘସ୍ୱର କୁହାଯାଏ। କନସେପ୍ଟ କ୍ଲିଅର ହେଉଛି? ନେକ୍ସଟ, ଯଦି ଆମେ ସେମିତି ବ୍ୟଞ୍ଜନ ବର୍ଣ୍ଣ କଥା ଯଦି ଆମେ ଲକ୍ଷ୍ୟ କରିବା, ବ୍ୟଞ୍ଜନ ବର୍ଣ୍ଣ ଅଛି ଆମର କେତେ? ଟୋଟାଲ 39ଟା ଅଛି। ବ୍ୟଞ୍ଜନ ବର୍ଣ୍ଣକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ବର୍ଗୀୟ ବ୍ୟଞ୍ଜନ ଆଉ ଗୋଟେ ଅବର୍ଗୀୟ ବ୍ୟଞ୍ଜନ, ଠିକ୍ ଅଛି। ବର୍ଗୀୟ ବ୍ୟଞ୍ଜନ ଅଛି ଆମର 25ଟି, ଅବର୍ଗୀୟ ବ୍ୟଞ୍ଜନ ଅଛି ଆମର 14ଟି। 25 14 କେତେ? 39 ଆସିଗଲା ନୁହେଁ କି? ଏଇ ଯେଉଁ ବର୍ଗୀୟ ବ୍ୟଞ୍ଜନ ଅଛି ଆମର, ଯେଉଁ 25ଟି ବର୍ଗୀୟ ବ୍ୟଞ୍ଜନ ଅଛି, କ'ଣ କ'ଣ ନା କ, ଖ, ଗ, ଘ, ଞ, ଚ, ଛ, ଜ, ଝ, ନିଅ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ। ଇଏ ରହିଲା ଆମର 25ଟା ରହିଲା ବର୍ଗୀୟ ବ୍ୟଞ୍ଜନ। ଆଉ ବାକି ଯାହା ସବୁ ରହିଲା ଇଏ ହେଲେ କ'ଣ? ଅବର୍ଗୀୟ ବ୍ୟଞ୍ଜନ, ଠିକ୍ ଅଛି। ତ ବର୍ତ୍ତମାନ ଯେଉଁ ଲକ୍ଷ୍ୟ କରିବା ବର୍ଗୀୟ ବ୍ୟଞ୍ଜନ କଥା, ପ, ଫ, ବ, ଭ, ମ ମଧ୍ୟ ବର୍ଗୀୟ ବ୍ୟଞ୍ଜନ ମଧ୍ୟରେ ଆସୁଛି। ତ ଦେଖନ୍ତୁ, ଯଦି ଆମେ ବର୍ଗୀୟ ବ୍ୟଞ୍ଜନ କଥା ଆମେ ଲକ୍ଷ୍ୟ କରିବା, ବର୍ଗୀୟ ବ୍ୟଞ୍ଜନ କ'ଣ ଥାଏ? ଏଇ ଯେଉଁ ପ୍ରଥମ ରହିଲା କ, ଖ, ଗ, ଘ, ଞ, ଇଏ ଗୋଟେ ପାର୍ଟ, ଆକୁ ଆମର କ'ଣ କୁହାଯାଏ ନା କ ବର୍ଗ। କ'ଣ କୁହାଯାଏ? କ ବର୍ଗ। ଚ, ଛ, ଜ, ଝ, ନିଅ, ୟାକୁ କ'ଣ କୁହାଯାଏ ନା ଚ ବର୍ଗ। ଟ, ଠ, ଡ, ଢ, ଣ, ଆକୁ କୁହାଯାଏ ଆମର କ'ଣ ନା ଟ ବର୍ଗ। ବର୍ତ୍ତମାନ ଦେଖନ୍ତୁ, ଏଇଠି ବର୍ତ୍ତମାନ ଆପଣ ଦେଖିପାରିବେ ଆମର କ, ଖ, ଗ, ଘ, ଞ, ତାହା କ ବର୍ଗ କୁହାଯାଏ, ତାକୁ କଣ୍ଠ୍ୟ ବର୍ଣ୍ଣ ମଧ୍ୟ କୁହାଯାଏ। କାହିଁକି କହିଲେ କଣ୍ଠ୍ୟ ବର୍ଣ୍ଣ? ଯେତେବେଳେ ଆମେ ଉଚ୍ଚାରଣ କରନ୍ତି କଣ୍ଠରୁ ହିଁ ଦେଖିବେ ସାଉଣ୍ଡଟା ହେଉଥିବ, କ, ଖ, ଗ, ଘ, ଞ, ଠିକ୍ ଅଛି। ଚ, ଛ, ଜ, ଝ, ନିଅ କୁହନ୍ତି ଚ ବର୍ଗ, ତାକୁ ତାଲବ୍ୟ ବର୍ଣ୍ଣ କୁହନ୍ତି, କାରଣ ଉଚ୍ଚାରଣଟା ତାଳରୁ ହିଁ ହେଇଥାଏ। ତାପରେ ଟ, ଠ, ଡ, ଢ, ଣ, ଟ ବର୍ଗ କୁହାଯାଏ। ଉଚ୍ଚାରଣ କ'ଣ? ଏଟା ମୂର୍ଦ୍ଧନ୍ୟ ବର୍ଣ୍ଣ ମଧ୍ୟ କୁହାଯାଏ, ମୂର୍ଦ୍ଧାରୁ ଉଚ୍ଚାରଣ ଆକ୍ଚୁଆଲି ରହିଥାଏ। ତ, ଥ, ଦ, ଧ, ନ, ତାକୁ ତ ବର୍ଗ କୁହାଯାଏ। ଦନ୍ତ୍ୟ ମାନେ ଏଟା ଦାନ୍ତରୁ ଉଚ୍ଚାରଣ ଥାଏ। ଆପଣ ଲକ୍ଷ୍ୟ କରିବେ ତ, ଥ, ଦ, ଧ, ନ, ଦେଖିବେ ଜିଭଟା କେଉଁଠି ବାଡ଼ଉଥିବ? ଦାନ୍ତରେ ହିଁ ବାଡ଼ଉଥିବ, ନୁହେଁ କି? ପ, ଫ, ବ, ଭ, ମ ଓଷ୍ଠ୍ୟ ବର୍ଣ୍ଣ, ଓଠରୁ ରହିଥାଏ, ତାକୁ ପ ବର୍ଗ କୁହାଯାଏ। କନସେପ୍ଟ କ୍ଲିଅର ହେଉଛି? ତାପରେ ଆମର ଆଇଲା କ'ଣ ନା ଅବର୍ଗୀୟ ବ୍ୟଞ୍ଜନ କଥା ଯଦି ଆମେ ଲକ୍ଷ୍ୟ କରିବା, ଅବର୍ଗୀୟ ବ୍ୟଞ୍ଜନରେ କ'ଣ ହେଇଛି ନା ଯାହା ଆମର ଯେଉଁ ରହିଛି ଜ, ର, ଳ, ୱ ଆଉ ୟ, ଲ, ଏ ଦୁଇଟା, ଏ ଚାରିଟା, ଠିକ୍ ଅଛି। ଆକୁ କୁହାଯାଏ ଆମର ଅନ୍ତଃସ୍ଥ ବର୍ଣ୍ଣ। କ'ଣ କୁହାଯାଏ କହିଲେ? ଅନ୍ତଃସ୍ଥ ବର୍ଣ୍ଣ। ଅନ୍ତଃସ୍ଥ ବର୍ଣ୍ଣ କାହିଁକି କୁହାଯାଏ ନା ଉଚ୍ଚାରଣ କ୍ଷେତ୍ରରେ ଏଗୁଡ଼ାକ ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣର ମଧ୍ୟବର୍ତ୍ତୀ ହୋଇଥିବାରୁ ଆକୁ ଅନ୍ତଃସ୍ଥ ବର୍ଣ୍ଣ କୁହାଯାଏ ବା ତାକୁ ଅର୍ଦ୍ଧସ୍ୱର ମଧ୍ୟ କୁହାଯାଏ। ଏଗୁଡ଼ା ମନେ ରଖିଥିବେ, ଏକ୍ଜାମରେ ଆସେ, ଠିକ୍ ଅଛି। ଅର୍ଦ୍ଧସ୍ୱର ମଧ୍ୟ କୁହାଯାଏ। ଇଏ କେତେଟା? 4 2 6ଟାକୁ ବୁଝି ହେଉଛି। ତାପରେ ଯେଉଁଟା ଆମର ରହିଲା ସ, ସ, ତାଲବେଶ, ମୂର୍ଦ୍ଧନ୍ୟସ୍ୟ, ଦନ୍ତ୍ୟସ୍ୟ ଆଉ ହ, ଏଇ ଯେଉଁ ଚାରିଟା ରହିଲା, ଏହାକୁ କ'ଣ କୁହାଯାଏ ନା ଉଷ୍ମ ବର୍ଣ୍ଣ। ଆଉ କ'ଣ କୁହାଯାଏ? ଉଷ୍ମ ବର୍ଣ୍ଣ। କାହିଁକି ଏହାକୁ ଉଷ୍ମ ବର୍ଣ୍ଣ କୁହାଯାଏ ନା ଏଗୁଡ଼ା ଯେତେବେଳେ ଉଚ୍ଚାରଣ କରନ୍ତି ଆଉ ମୁହଁରୁ ଅଧିକ ଉଷ୍ମତା ବାହାରିଥାଏ, ଗରମ ବାହାରିଥାଏ, ସେଥିପାଇଁ ଆଉ କ'ଣ କୁହନ୍ତି ନା ଉଷ୍ମ ବର୍ଣ୍ଣ ଏ ଚାରିଟାକୁ କୁହାଯାଏ, ଠିକ୍ ଅଛି। ନେକ୍ସଟ ତାପରେ ହେଉଛି ଆମର କ'ଣ, ଯେଉଁଟା ଆମର ହେଉଛି ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଏଇ ଯେଉଁ ତିନିଟା ରହୁଛି ଆକୁ କୁହନ୍ତି ଆମର ଆଯୋଗବାହ। କ'ଣ କୁହନ୍ତି? ଆଯୋଗବାହ ବର୍ଣ୍ଣ। ଅଯୋଗବାହ କାହିଁ କୁହାଯାଏ କ'ଣ ନା ଏଗୁଡ଼ାକ ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ବିନା ଉଚ୍ଚାରଣ ହେଇପାରିବେନି, ମାନେ ସ୍ୱାଧୀନ ଭାବରେ ନିଜେ ନିଜେ କେବେ ଉଚ୍ଚାରଣ ହେଇପାରନ୍ତିନି। ମନେ କରନ୍ତୁ ୱାର୍ଡ଼ ଅଛି, ଲେଖନ୍ତୁ କଂସ, ତ କ ରହୁଛି, ତାପରେ ଅନୁସାର ରହୁଛି ନା, ତାପରେ ଦନ୍ତେଶ ରହୁଛି। ତ ରହୁଛି ଆକ୍ଚୁଆଲି କ'ଣ ନା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟରେ ହିଁ ଏ କ'ଣ ହେଉଛି ନା ଉଚ୍ଚାରଣ ହେଉଛି। ଠିକ୍ ଅଛି। ତ ସେଥିପାଇଁ ୟାକୁ ଆଯୋଗବାହ ବର୍ଣ୍ଣ କୁହାଯାଏ, ନିଜେ ନିଜେ ଏମାନେ ଉଚ୍ଚାରଣ ହୋଇପାରନ୍ତି ନାହିଁ। ଠିକ୍ ଅଛି। ତାପରେ ଆଉ ରହୁଛି କ'ଣ ଆମର ନା ଅନୁନାସିକ ବର୍ଣ୍ଣ। ଆଉ ଗୋଟେ କ'ଣ ରହୁଛି ମନେ ରଖିଥିବେ, ଅନୁନାସିକ ବର୍ଣ୍ଣ। ହେଲା, ଅନୁନାସିକ ବର୍ଣ୍ଣ ହେଉଛି କ'ଣ ନା ଇଏ କିଏ କିଏ ରହୁଛନ୍ତି ନା ଆମ ରହୁଛନ୍ତି ଅନୁସାର, ଠିକ୍ ଅଛି, ଚନ୍ଦ୍ରବିନ୍ଦୁ, ଅନୁସାର, ଚନ୍ଦ୍ରବିନ୍ଦୁ, ଇଏ ହେଲେ ଦୁଇ। ଆଉ କ'ଣ କ'ଣ ନା ଆମର ଯେଉଁ ଏଇ ଯେଉଁ ବର୍ଗୀୟ ବ୍ୟଞ୍ଜନ ଦେଖିଲେନି, କ ଖ ଗ ଘ ଉ, ଏଇ ଲାଷ୍ଟଟା ତାଙ୍କର ଉ, ଚ ଛ ଜ ଝ ନ୍ୟର ନିୟ, ଟ ଠ ଣ ଣ, ଏଟା ନ, ଏଠି ମ ହେଲା ଶେଷ। ପ୍ରତ୍ୟେକ ବର୍ଗର ଲାଷ୍ଟ ବର୍ଣ୍ଣଟା ତା ସହିତ ଅନୁସାର ଆଉ ଚନ୍ଦ୍ରବିନ୍ଦୁ, ଆକୁ ଆମର କ'ଣ କୁହାଯାଏ ନା ଅନୁନାସିକ ବର୍ଣ୍ଣ। କ'ଣ କୁହାଯାଏ? ଅନୁନାସିକ ବର୍ଣ୍ଣ। ଏ କନସେପ୍ଟ କ୍ଲିୟର ହେଇଥାଏ। କାହିଁକି ଯେତେବେଳେ ଉଚ୍ଚାରଣ କରନ୍ତି ନାକରୁ ଉଚ୍ଚାରଣ ଏଗୁଡ଼ାକ ଅଧିକ ହେଇଥାଏ, ତ ସେଥିପାଇଁ କ'ଣ ଅନୁନାସିକ ବର୍ଣ୍ଣ କୁହାଯାଏ। ଠିକ୍ ଅଛି, ଓକେ। ତାପରେ ପୁଣି ଆମର କ'ଣ ବ୍ୟଞ୍ଜନ ବର୍ଣ୍ଣକୁ ପୁଣି ବିଭିନ୍ନ ପ୍ରକାର ଭାଗ କରାଯାଇଛି। କ'ଣ? ଅଳ୍ପ ପ୍ରାଣ, ମହାପ୍ରାଣ, ଅଘୋଷ, ସଘୋଷ। ବର୍ତ୍ତମାନ ଦେଖିବା ଅଳ୍ପ ପ୍ରାଣ କ'ଣ, ମହାପ୍ରାଣ କ'ଣ। ହେଲା, ଅଳ୍ପ ପ୍ରାଣ ହେଉଛି କ'ଣ ନା ଯେଉଁ ବର୍ଣ୍ଣମାନଙ୍କ ଉଚ୍ଚାରଣରେ କମ ବାୟୁ ନିର୍ଗତ ହୁଏ, କମ ବାୟୁ ନିର୍ଗତ ହୁଏ ତାହେଲେ ଅଳ୍ପ ପ୍ରାଣ। ଆଉ ଯେଉଁଠି ଉଚ୍ଚାରଣରେ ଅଧିକ ବାୟୁ ନିର୍ଗତ ହୁଏ ତାହା ହେଉଛି ମହାପ୍ରାଣ। ହେଲା, ତ କମ ବାୟୁ କେଉଁ କେଉଁ ଜାଗା ନିର୍ଗତ ହୁଏ ଯଦି ଆମେ ଲକ୍ଷ୍ୟ କରିବା, ଠିକ୍ ଅଛି। ତ ପ୍ରଥମେ ଯଦି ଆମେ ଲକ୍ଷ୍ୟ କରିବା ଅଳ୍ପ ପ୍ରାଣ, ଯେଉଁଟା କମ ବାୟୁ ନିର୍ଗତ ହୁଏ ଉଚ୍ଚାରଣ ବେଳେ, କେଉଁ କେଉଁଟା ନିର୍ଗତ ହୁଏ ନା ଜ ର ଳ ୱ, ଜ ର ଳ ୱ ଅବର୍ଗୀୟ ବ୍ୟଞ୍ଜନର ସିଏ ଚାରିଟା। ବର୍ଗୀୟ ବ୍ୟଞ୍ଜନର କିଏ କିଏ ଆସିବେ ନା ପ୍ରଥମ, ତୃତୀୟ, ପଞ୍ଚମ, ଅର୍ଥାତ୍ କ, ଗ, ଉ, ଚ, ଜ, ନିୟ, ଟ, ଡ, ଣ, ତ, ଦ, ନ, ପ, ବ, ମ। ମାନେ ବର୍ଗୀୟ ବ୍ୟଞ୍ଜନରେ ପ୍ରଥମ, ତୃତୀୟ, ପଞ୍ଚମ ଇଏ ତିନିଟା, ତା ସହିତ ଆର କ'ଣ ଜ ର ଳ ଓ ଅର୍ବଗୀୟ ବ୍ୟଞ୍ଜନରେ ହେଲା। ଏଗୁଡ଼ାକ ହେବ କ'ଣ ନା ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ। ହେଲା, ଯେଉଁଟା କ'ଣ ଉଚ୍ଚାରଣ ବେଳେ କମ୍ ବାୟୁ ନିର୍ଗତ ହୁଏ। ମହାପ୍ରାଣ କେଉଁଟା ନା ଯେଉଁଠି ଉଚ୍ଚାରଣ ବେଳେ ଅଧିକ ବାୟୁ ନିର୍ଗତ ହୁଏ ତାକୁ ମହାପ୍ରାଣ କହନ୍ତି। ତାହା କିଏ କିଏ ରହିବେ ନା ବର୍ଗୀୟ ବ୍ୟଞ୍ଜନରେ ଦ୍ୱିତୀୟ, ଚତୁର୍ଥ, ମାନେ ଖ, ଘ, ଛ, ଝ, ଠ, ଢ, ଥ, ଧ, ଫ, ଭ, ଦ୍ୱିତୀୟ, ଚତୁର୍ଥ, ତା ସହ ତାଲବେଶ, ମୂର୍ଦ୍ଧନ୍ୟସ, ଦନ୍ତେଶ, ହ, ହ ନୁହେଁ, ତାଲବେଶ, ମୂର୍ଦ୍ଧନ୍ୟସ, ଦନ୍ତେଶ, କିଏ ଇଏ ତିନିଟା, ଇଏ ତିନିଟା। ଇଏ ରହୁଛି କ'ଣ ବର୍ଗୀୟ ବ୍ୟଞ୍ଜନର ନା ଦ୍ୱିତୀୟ ଆଉ ଚତୁର୍ଥ। ହେଲା, ଇଏ ହେଲା ଆମର କ'ଣ ନା ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ। ବୁଝି ହେଉଛି? ତାପରେ ହେଲା ଆମର କ'ଣ ନା ଅଘୋଷ, ସଘୋଷ। ତାପରେ ଆମର କ'ଣ ହେଲେ ଦେଖନ୍ତୁ, ଅଘୋଷ, ସଘୋଷ। ସଘୋଷ କ'ଣ ନା ଯେଉଁ ବର୍ଣ୍ଣର ଉଚ୍ଚାରଣରେ ଆମର ସ୍ୱରତନ୍ତ୍ରୀ, ଆମର ଯେଉଁ ସ୍ୱରତନ୍ତ୍ରୀ ଯେଉଁ ରହୁଛି କମ୍ପିତ ହୋଇଥାଏ, କମ୍ପିତ ହୋଇଥାଏ, ତାହା ସଘୋଷ। ଯେଉଁଟା ଅଘୋଷ କ'ଣ ହୋଇନଥାଏ। ହେଲା, ଯେତେବେଳେ ଆମେ ଉଚ୍ଚାରଣ କରନ୍ତି ଆମ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ, ତାହା ହେଉଛି କ'ଣ ନା ଅଘୋଷ। ହେଲା, ଯଦି ପ୍ରଥମେ ଅଘୋଷ କଥା ଲକ୍ଷ୍ୟ କରିବା, ହୋଇନଥାଏ ଯେଉଁଟା, ହେଲା, କ'ଣ କ'ଣ ହୋଇନଥାଏ ଯଦି ଆମେ ଲକ୍ଷ୍ୟ କରିବା ତ ଦେଖନ୍ତୁ, ଅଘୋଷ ବର୍ଣ୍ଣ କିଏ କିଏ ଆସିବେ ନା ପ୍ରତ୍ୟେକ ବର୍ଗର ପ୍ରଥମ, ଦ୍ୱିତୀୟ ବର୍ଣ୍ଣ, ମାନେ କ, ଖ, ଚ, ଛ, ଟ, ଠ, ତ, ଥ, ପ, ଫ, ଇଏ ହେଲା ଆମର ଅଘୋଷ। ହେଲା, ତା ସହ ଏ ତିନିଟା ସ ମଧ୍ୟ, ଇଏ ବି ଆମର କ'ଣ ହେବେ? ଅଘୋଷ ବ୍ୟଞ୍ଜନ ହେଇକି ଯିବେ। ଠିକ୍ ଅଛି। ସଘୋଷ ବ୍ୟଞ୍ଜନ କ'ଣ ନା ଆମର ହେଉଛି ତୃତୀୟ, ଚତୁର୍ଥ, ପଞ୍ଚମ, କ, ଘ, ଉ, ଜ, ଝ, ନିୟ, ତା ସହ ଡ, ଢ, ଣ, ଦ, ଧ, ନ, ବ, ଭ, ମ, ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ, ତା ସହ ଜ, ର, ଳ, ୱ, ଇଏ ହେବେ କ'ଣ ଆମର ସଘୋଷ ବ୍ୟଞ୍ଜନ।
ଠିକ୍ ଅଛି। ତ ଏ ରହୁଥିଲା କନସେପ୍ଟ ଯେଉଁଟା ବର୍ଣ୍ଣ ବିଷୟରେ ଆମେ ପଢ଼ିଲେ। ମନେ ରଖିବେ ଏଗୁଡ଼ାକ ସବୁ, କାରଣ ଏକ୍ଜାମ୍ରେ ଏଗୁଡ଼ାକ ହିଁ ଆସୁଛି।